ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର। ସିଆଡ଼େ କୁଆଡ଼େ ଅନଉଛ? ମୁଁ ପୁରା ତମକୁ ନମସ୍କାର କରୁଛି।
ମତେ ନମସ୍କାର କରୁଛ?
ହଁ।
କାହିଁକି?
କାହିଁକି ନା ତମେ ହେଲ ଭୋଟର।
ଆଉ ତୁମେ କିଏ?
ମତେ ଚିହ୍ନି ପାରୁନ? ହେ, ମୁଁ ପରା ଏରିଆର ବଡ ନେତା।
ହଁ, ମୁଁ ଆଗରୁ କୋଉଠି ଦେଖିଛି।
ହଁ, ମୁଁ ଏ ଏରିଆର ବଡ ନେତା, ତମେ ମତେ ଦେଖିନଥିବ ନା?
ହଁ, ମୁଁ ସେଇ କଥା ପରା ମନେ ପକଉଛି ଯେ କୋଉଠି ଆଗରୁ ମୁଁ ଦେଖିଛି। ହଁ, ମନେ ପଡିଲା, ମନେ ପଡିଲା।
ମନେ ପଡିଲାଟି? ମୁଁ ଏମଏଲଏ ଇଲେକ୍ସନ ବେଳକୁ ଆସିଥିଲି।
ହଁ, ଏମଏଲଏ ଇଲେକ୍ସନ ବେଳେ ଆସିଥିଲେ। ହଉ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ, ବସନ୍ତୁ।
ଶୁଣ ଶୁଣ, ବସିବାକୁ ମୋର ବେଳ ନାହିଁ। କାହିଁକି ନା ଆମ ପିଲାମାନେ ସବୁ, ପାର୍ଟି ଲୋକମାନେ, ସେମାନେ ସବୁ ଘର ଘର ବୁଲିକି ବର୍ତ୍ତମାନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ମୁଁ ଖାଲି ତମ ପାଖକୁ ପଳେଇ ଆସିଲି।
ଆମେ ପରା ଭୋଟ ଆପଣଙ୍କୁ ଦେଇଥିଲୁ, ପୁଣି କାହିଁକି ଆସିଛନ୍ତି?
ମୁଁ କଣ ସେ କଥାକୁ ମାନୁନି କି?
ଆଚ୍ଛା, ଆମେ ସେତେବେଳେ ଭୋଟ ଦବୁନି ବୋଲି ଜିଦ୍ ଧରିଥିଲୁ, କାହିଁକି ଜିଦ୍ ଧରିଥିଲୁ?
ତମେ ପରା ତମ ନଦୀରେ ପୋଲ ହେଇନାହିଁ ବୋଲି ଭୋଟ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଥିଲ।
ପୁଣି ତମକୁ କେମିତି ଭୋଟ ଦେଇଥିଲୁ?
ତମକୁ ସେତେବେଳେ କଣ ମୁଁ କମ ବୁଝେଇଛି? ମୁଁ ପ୍ରତିଶ୍ରୁତି ଦେଲି ତମର ପୋଲ ହବ, ତାପରେ ତମେ ବୁଝିଲ, ତାପରେ ମତେ ଭୋଟ ଦେଲ।
ବାସ୍, ଆମ ପାଖରୁ ଭୋଟ ନେଲ, ତାପରେ ଆମକୁ ପୁରା ଭୁଲିଗଲ।
ନା, ମୁଁ ତମକୁ ଭୁଲି ନାହିଁ।
ଯଦି ଭୁଲି ନାହ, ତାହେଲେ ପୋଲ ତ ଆମ ପାଖରେ ପହଞ୍ଚିନି, ତମେ ପୁଣି ପହଞ୍ଚିଗଲ।
ନା, ପୋଲ ପହଞ୍ଚିବ ନା।
କଣ ୟା ଭିତରେ 3 ବର୍ଷ ବିତିଗଲାଣି, ପୋଲ ପହଞ୍ଚି ପାରିଲାନି?
ଆରେ, ତମ ପୋଲ ପାଇଁ ପରା ସବୁ କାଗଜପତ୍ର କାମ ଚାଲିଛି।
ହଉ ହେଲା, ସେ ପୋଲ କଥା ଭୁଲି ଯାଅ। ଆପଣ ଏମଏଲଏ ହେଲା ପରେ ଆମ ପଞ୍ଚାୟତରେ କୋଉଠି ପଥର ଖଣ୍ଡେ କି ମାଟି ପାଛିଆ ତ କାହିଁ ପଡିନି?
ପଡିନି।
ମତେ ପଚାରୁଛନ୍ତି? ଯଦି ପଞ୍ଚାୟତ କଥା ଭୁଲି ଯାଇଛ, ତାହେଲେ କାହିଁକି ପୁଣି ଆସୁଛ?
ନା, ମୁଁ ଭୁଲି ନାହିଁ। ଇଏ ତମର ଯେତେବେଳେ ଯାହା ଅସୁବିଧା, ତମେ ମୋ ଫୋନ ନମ୍ବରରେ ଜଣେଇବ ନା ଆଉ।
ହଁ, ଗୋଟେ ଫୋନ ନମ୍ବର ଦେଇଥିଲ।
ହଁ, ବାସ୍, ସେଇଥିରେ ଲଗେଇଲନି ମତେ।
ସେ ଫୋନ ନମ୍ବର ତ କେତେବେଳେ ଲାଗୁନି।
ଆଚ୍ଛା, ଯଦି ଫୋନ ନମ୍ବରଟା ନ ଲାଗିଲା, ତମେ ମୋ ପ୍ରତିନିଧିକି ତମର ଅସୁବିଧାଟା ଜଣେଇଥାନ୍ତ।
ତମ ପ୍ରତିନିଧିଙ୍କ କାନରେ ପରା ଆମ କଥା ଗୁଡାକ ଢୁକୁ ନାହିଁ।
ହଉ, ସେ କଥା ସବୁ ଛାଡ, ତମର ତ ପୋଲ ହବ, ଆଉ କଣ କହୁଛ?
ନା, ମିଛ ପ୍ରତିଶ୍ରୁତି ଶୁଣିକି ଆଉ ଭୋଟ ଦେଇ ହବ?
ମିଛ କଣ ପାଇଁ? ଆରେ, ତମର ପୁରା ଟଙ୍କା ସାଙ୍କସନ ହେଇଯାଇଛି, ଖାଲି ଟେଣ୍ଡର ହବ, କାମ ହବ।
ହଉ, ଯଦି ଆମ ପଞ୍ଚାୟତ କଥା ଆପଣଙ୍କର ମନେ ଅଛି, ତାହେଲେ ଆଜି ଟେଣ୍ଡର କରିକି ଆଜି କାମ ଆରମ୍ଭ କର, ତାପରେ ଭୋଟ କଥା କୁହ।
ଏବେ ପୁରା ଆଚରଣ ବିଧି ଲାଗିଛି।
ଆଉ ଆଚରଣ ତ ଗୋଟେ ପ୍ରକାରର, ଉଚ୍ଚାରଣ ତ ଗୋଟେ ପ୍ରକାରର। ପୁଣି ଆସ, ଭୋଟ ଦିଅ ଆମକୁ ଏଥର।
ନ, ତମେ ଆଗ କଥାଟା ବୁଝ।
ମୁଁ ବୁଝିବି କଣ? ମୁଁ ପଞ୍ଚାୟତ ସାରା ଲୋକଙ୍କୁ ଡାକୁଛି, ଆଗ ତାଙ୍କ ପ୍ରଶ୍ନର ଉତ୍ତର ଦିଅ, ତାପରେ ଭୋଟ କଥା କୁହ।
ଆରେ, ତମେ ଯେମିତିକା ପ୍ରଶ୍ନ ପଚାରୁଛ, ମୋ ପାଖେ ନାହିଁ ତା ଉତ୍ତର। ତମେ ତ ବୁଝୁନ, କେମିତି ବୁଝିବେ ଅନ୍ୟ ଲୋକ ପଞ୍ଚାୟତର?
ତେଣୁ ଆମେ ଯେତେ ସବୁ ଭୋଟର, ଏମିତିକା ପ୍ରଶ୍ନ ତାଙ୍କୁ ପଚାରିବୁ ଯିଏ ବି କରିବ ପ୍ରଚାର।
ତାମାନେ ପ୍ରଚାର କରିବା ପୂର୍ବରୁ ମତେ ଦେଖିବାକୁ ପଡିବ ଖବର ଆଉ ରଖିବାକୁ ପଡିବ ନଜର।
ହଁ।